ଆରମ୍ଭ କରିଛ, ଆମେ ଶେଷ କରିବୁ। ପରମାଣୁ ସ୍ଥଳ ଉପରେ ବୋମା ମାଡ଼ ପରେ ଇରାନକୁ ଟ୍ରମ୍ପଙ୍କ ଚେତାବନୀ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ନୂତନ ମୋଡ଼ ନେଇଛି। ଆମେରିକା ଇରାନର ତିନୋଟି ପରମାଣୁ ସ୍ଥାନ ଉପରେ ବିମାନ ଆକ୍ରମଣ କରିଛି। ଏ ବିମାନ ଆକ୍ରମଣ ପରେ ଆମେରିକା ଏବେ ସିଧାସଳଖ ଇରାନ ଇସ୍ରାଏଲ ଯୁଦ୍ଧରେ ସାମିଲ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ନାଗରିକଙ୍କୁ ଏ ସମ୍ପର୍କରେ ସମ୍ବୋଧିତ କରିଛନ୍ତି। ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଛନ୍ତି ଯେ ତୁମେ ଯୁଦ୍ଧ ଆରମ୍ଭ କରିଛ, ଆମେ ଏହାକୁ ଶେଷ କରିବୁ। ରବିବାର ପ୍ରତ୍ୟୁଷରେ ଆମେରିକା ଇରାନର ତିନୋଟି ପ୍ରମୁଖ ପରମାଣୁ ସ୍ଥାନ ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ଉପରେ ଏକ ବିମାନ ଆକ୍ରମଣ କରିଛି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏନେଇ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେ ଇରାନର ତିନୋଟି ପରମାଣୁ ସ୍ଥାନ ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ଉପରେ ଆମର ସଫଳ ଆକ୍ରମଣ ସମାପ୍ତ କରିଛୁ। ସମସ୍ତ ବିମାନ ଏବେ ଇରାନ ଆକାଶ ସୀମା ବାହାରକୁ ଫେରି ଆସିଛନ୍ତି। ପ୍ରାଥମିକ ସ୍ଥାନ ଫୋର୍ଡୋରେ ବୋମାର ସମ୍ପୂର୍ଣ୍ଣ ପେଲୋଡ କରାଯାଇଛି। ଇରାନର ପରମାଣୁ କେନ୍ଦ୍ର ଉପରେ ବିମାନ ଆକ୍ରମଣ କରିବା ପରେ ଟ୍ରମ୍ପ ଆମେରିକା ଲୋକଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ଟ୍ରମ୍ପ କହିଥିଲେ ଯେ ଆମେ ଇରାନ ଉପରେ ବିମାନ ଆକ୍ରମଣ କରିଛୁ। ସେ କହିଛନ୍ତି, ଆମେରିକା ଆକ୍ରମଣ ଉଦ୍ଦେଶ୍ୟ ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସୀମିତ କରିବା। ଟ୍ରମ୍ପ କହିଛନ୍ତି ଯେ ଇରାନ ଶାନ୍ତି ପଥରେ ଆସିବା ଉଚିତ। ଯଦି ଏପରି ନ ହୁଏ, ତେବେ ଆହୁରି ବଡ଼ ଆକ୍ରମଣ ହେବ। ତାଙ୍କର ଭାଷଣରେ ଟ୍ରମ୍ପ କହିଛନ୍ତି, ମୁଁ ବହୁତ ପୂର୍ବରୁ ନିଷ୍ପତ୍ତି ନେଇଥିଲି ଯେ ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଦିଆଯିବ ନାହିଁ। ଇରାନ କେବଳ ଇସ୍ରାଏଲ ପାଇଁ ନୁହେଁ, ବରଂ ଆମେରିକା ପାଇଁ ମଧ୍ୟ ଗମ୍ଭୀର ବିପଦ। ସେ କହିଛନ୍ତି, ଗତ 40 ବର୍ଷ ଧରି ଇରାନ ଆମେରିକା ଏବଂ ଇସ୍ରାଏଲର ଧ୍ୱଂସ ବିଷୟରେ କହୁଛି। ଯଦି ଇରାନ ଏବେ ଶାନ୍ତିର ପଥରେ ନ ଚାଲେ, ତେବେ ଆହୁରି ବଡ଼ ଆକ୍ରମଣ ହୋଇପାରେ। ମଧ୍ୟପ୍ରାଚ୍ୟର ଏହି ଶକ୍ତିଶାଳୀ ଦେଶକୁ ଏବେ ଶାନ୍ତି ଦିଗରେ ପଦକ୍ଷେପ ନେବା ଉଚିତ। ଆମେରିକା ଅଧିକାରୀଙ୍କ ଅନୁସାରେ ଇରାନ ଉପରେ ଆକ୍ରମଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନ୍ରେ କଥା ହୋଇଥିଲେ। ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ତାଙ୍କ ଦେଶ ଇସ୍ରାଏଲ ଏବେ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ। ଏଥିପାଇଁ ନେତାନ୍ୟାହୁ ଟ୍ରମ୍ପଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। Bureau report, News Alert 24x7।